କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡର ବାସିନ୍ଦା କମଳାକାନ୍ତ ମୁଣ୍ଡାଙ୍କ ସୁପୁତ୍ରୀ ପୁଷ୍ପା ମୁଣ୍ଡା ଓ 11 ନମ୍ବର ୱାର୍ଡର ବାସିନ୍ଦା ଦିଲସାନ ବେହେରାଙ୍କ କଥା। ଦୁହେଁ ଅଭାବୀ ପରିବାରର। ପଇସା ଅଭାବରୁ ଅଧାରୁ ପାଠ ଛାଡ଼ି ଘର କାମରେ ନିୟୋଜିତ ଥିଲେ। ଏକଥା ଟାଟା ଷ୍ଟିଲ୍ ଫାଉଣ୍ଡେସନର କର୍ମଚାରୀଙ୍କ ନଜରକୁ ଆସିଥିଲା। ଟାଟା ଷ୍ଟିଲ୍ ଫାଉଣ୍ଡେସନ ସେମାନଙ୍କୁ ଆଣି ପାଠ ପଢ଼ିବା ସାଙ୍ଗକୁ ଫୁଟବଲ ଖେଳିବାକୁ ପ୍ରୋତ୍ସାହିତ କରିଥିଲେ। ଦୁହେଁ ପାଠ ପଢ଼ିବା ସହିତ ଭଲ ଫୁଟବଲ ମଧ୍ୟ ଖେଳନ୍ତି। ନିକଟରେ କଳିଙ୍ଗନଗରଠାରେ 15 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ଦୁଇଟି ବିଭାଗରେ ଖେଳାଳି ଚୟନ କରାଯାଇଥିଲା। ପୁଷ୍ପା ଓ ଦିଲସାନ ଉଭୟ କଳିଙ୍ଗନଗରରେ ଉତ୍ତମ ଖେଳ ପ୍ରଦର୍ଶନ କରିବା ସହିତ ଭୁବନେଶ୍ୱରଠାରେ ଖେଳି ନୂଆଦିଲ୍ଲୀ ଖେଳିବାକୁ ଯାଇଥିଲେ। ସେଠାରେ ଦୁହେଁ ଉତ୍ତମ ଖେଳ ପ୍ରଦର୍ଶନ କରି ନୂଆଦିଲ୍ଲୀସ୍ଥିତ ସୁଦେବା ଫୁଟବଲ ସ୍କୁଲରେ ପ୍ରଶିକ୍ଷଣ ନେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି ଦୁହେଁ ଦିଲ୍ଲୀରୁ ଫେରି ଯୋଡ଼ା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଟାଟା ଷ୍ଟିଲ୍ ଫାଉଣ୍ଡେସନର କର୍ମଚାରୀ ସମେତ ଉଭୟଙ୍କ ପରିବାର ଲୋକେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପୁଷ୍ପା ଓ ଦିଲସାନ କହନ୍ତି, ଆଗାମୀ ଦିନରେ ଆମେ ଭଲ ଖେଳିବାକୁ ଚେଷ୍ଟା କରିବୁ ଓ ଦେଶ ତଥା ରାଜ୍ୟ ପାଇଁ ଗୌରବ ଅର୍ଜନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଷ୍ପା ଓ ଦିଲସାନଙ୍କ କୋଚ୍ ବାଦଲ ମହାକୁଡ଼ କହନ୍ତି, ମୁଁ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇ ଆସିଛି, ଯାହା ଆପଣମାନେ ଦେଖୁଛନ୍ତି। ମୁଁ ଚେଷ୍ଟା ଜାରି ରଖିଛି। ଆଗାମୀ ଦିନରେ ଅନେକ ପିଲା ଯୋଡ଼ା ଅଞ୍ଚଳରୁ ଯାଇ ଦେଶ ପାଇଁ ଖେଳିବେ ଏବଂ ଦେଶର ନାଁ ରଖିବେ।
ତମ ନାଁ କ'ଣ ଅଛି? ତମେ ଫୁଟବଲ ଖେଳିବାକୁ ଯାଇଥିଲ ଦିଲ୍ଲୀ, କ'ଣ ହେଲା?
ଆମେ ଫାଷ୍ଟ ଯୋଡ଼ା ଏକାଡେମୀରେ ପ୍ରାକ୍ଟିସ୍ କରିଥିଲୁ। ସାର୍ ମାନେ ଆମକୁ ଟ୍ରେନିଂ ଦେଉଥିଲେ। ଆମେ କଳିଙ୍ଗନଗରକୁ ଗଲୁ, କଳିଙ୍ଗନଗରରେ ସିଲେକ୍ଟ ହେଲୁ। ସିଲେକ୍ଟ ହେଇକି ଦିଲ୍ଲୀକୁ ଗଲୁ। ଦିଲ୍ଲୀରେ ସୁଦେବା ଏକାଡେମୀରେ ଯାଇକି ସେଠି ସିଲେକ୍ଟ ହେଇଗଲୁ। ତ ସେଠି ଏବେ ଆମେ ସେଠି ଇଣ୍ଡିଆ ପାଇଁ କିଛି ଖେଳିବାକୁ ଯାଉଛୁ।
ତମ ନାଁ କ'ଣ ଅଛି?
ଦିଲସାନ ବେହେରା।
କ'ଣ ପାଇଁ ତମକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି, କ'ଣ ହେଇଛି?
ଆମେ TSF ତରଫରୁ ଫୁଟବଲ ସେଣ୍ଟର ଆମେ ଖୋଲିଥିଲୁ। ବାଦଲ ସାର୍ ଆମର କୋଚ୍ ଥିଲେ। ଆମେ ସେଠି କଳିଙ୍ଗନଗର ଫାର୍ଷ୍ଟ ଟ୍ରାଏଲ୍ ସୁଦେବାର ପାଇଁ ଯାଇଥିଲୁ। ସେଠି ସିଲେକ୍ସନ୍ ହେଇକିରି ଫାଇନାଲ୍ ଟ୍ରାଏଲ୍ ଦିଲ୍ଲୀରେ ଥିଲା, ତ ଦିଲ୍ଲୀରେ ସିଲେକ୍ସନ୍ ପାଇଁ ଯାଇଥିଲୁ। ସେଠି ଆମେ ସିଲେକ୍ସନ୍ ହେଇଥିଲୁ।
ଏବେ କ'ଣ ଇଚ୍ଛା ଅଛି ତମର?
ଏବେ ଇଚ୍ଛା ଅଛି ଆମ ସେଣ୍ଟର, ଆମ ଯୋଡ଼ା ସେଣ୍ଟରର ନାଁ ଆହୁରି ଓଡ଼ିଶାର ନାଁ ବହୁତ ଆଗକୁ ବଢ଼ୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବାଦଲ ମହାକୁଡ଼। ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ହେଡ଼୍ କୋଚ୍ ଅଛି ଫୁଟବଲର। ଏଇ ଛୁଆମାନେ ଯେଉଁ ଆମର ଦୁଇ ଜଣ, ଆମେ ଯାଇଥିଲୁ ଚାରି ଜଣ, ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି। ଆମର ଆଠଟା ସେଣ୍ଟର ଯୋଡ଼ାରେ ଅଛି। ସେଇ ମଧ୍ୟରୁ ଆମର ୟୁଥ୍ ସେଣ୍ଟର ଯୋଡ଼ାରେ ଅଛି ଫୁଟବଲର, ଯେଉଁଥିରେ 20ଟା ଝିଅ, 20ଟା ପୁଅ ଅଣ୍ଡର 15ର ଟ୍ରାଏଲ୍ ହେଉଛନ୍ତି, ହେଲେ ସବୁବେଳେ ଚାଲେ ଆମର। ତ ସେଇ ମଧ୍ୟରୁ ଆମେ ଯାଇଥିଲୁ କଳିଙ୍ଗନଗର, ଗୋଟେ ସୁଦେବା ଫୁଟବଲ କ୍ଲବ୍ ଆସିଥିଲା ଟ୍ରାଏଲ୍ସ ପାଇଁ। ତ ସେଥିମଧ୍ୟରୁ ଆମେ ଆମର ଚାରିଟା ଝିଅ, ତିନିଟା ଝିଅ, ଗୋଟେ ପୁଅ ସିଲେକ୍ସନ୍ ହେଇଥିଲେ। ଗୋଟେ ଝିଅ ଆମର ଏଇନା ନ୍ୟାସନାଲ୍ କ୍ୟାମ୍ପ ଭୁବନେଶ୍ୱରରେ ଅଛି କଳିଙ୍ଗ ଷ୍ଟାଡ଼ିୟମରେ, ତାକୁ ଆମେ ଛାଡ଼ିକି ଯାଇଥିଲୁ। ଆଉ ଏଇ ତିନିଟା ଝିଅକୁ, ଦୁଇଟା ଝିଅ ଗୋଟେ ପିଲାକୁ ମଧ୍ୟ ଆମେ ଦିଲ୍ଲୀ ଯାଇଥିଲୁ ଲାଷ୍ଟ 3 ତାରିଖରେ, ଯାହାକି ଆମର 15 ଦିନ ତାଙ୍କର ଦିଲ୍ଲୀ ଟ୍ରାଏଲ୍ସ ହେଇଥିଲା। 15 ଦିନ ଭିତରେ ପୁଷ୍ପା ମୁଣ୍ଡା ଆଉ ଦିଲସାନ ବେହେରାଙ୍କର ସିଲେକ୍ସନ୍ ହେଇଛି, ଯେଉଁଥିରେ ଆମକୁ ମିଳିବ 100% ସ୍କଲାରସିପ୍, ଯେଉଁଥିରେ ଛୁଆ ପାଠ ପଢ଼ିବେ, ଖେଳିବେ। ଭଲ କ୍ଲବ୍ ଅଛି। ଇଏ କ୍ଲବ୍ ହେଲା ପ୍ରଫେସନାଲ୍ କ୍ଲବ୍। ଯଦି ଗୋଟେ ପ୍ଲେୟାର ଗୋଟେ ନିଜର ଭବିଷ୍ୟତ ବନେଇବାକୁ ଚାହିଁବ, ସେ ଆରାମରେ ବନେଇ ପାରିବ। ତ TSF ସବୁବେଳେ ପିଲାମାନଙ୍କ ହେଲ୍ପ ଅଛି, ସବୁବେଳେ ସାହାଯ୍ୟ ସହଯୋଗ କରୁଛି ପିଲାମାନଙ୍କୁ। ଆମେ ବି ସହଯୋଗ କରୁଛୁ ଚାରିପଟେ ଯେତେ ଆମର ଲୋକେସନ୍, ଆଠଟା ଲୋକେସନ୍ରେ ଆମର ଚାଲେ ଟ୍ରେନିଂ। ସବୁ ଛୁଆକୁ ଯିଏ ବେଷ୍ଟ କରେ, ସେଇ ଛୁଆକୁ ଆମେ ଆଗକୁ ବଢ଼େଇବା ପାଇଁ ମୌକା ଚେଷ୍ଟା କରିଥାଉ। ଯାହା ଖର୍ଚ୍ଚ ବହନ କରେ TSF ବହନ କରିଥାଏ। ଆଜି ଆମେ ଗର୍ବିତ ଯାହା ଆମର ଛୋଟ ଯୋଡ଼ା ସହର ଗୋଟେ ଜାଗାରେ ପୁଷ୍ପା ମୁଣ୍ଡା ଆଉ ଦିଲସାନ ବେହେରା ଏତେ ବଡ଼ ପରିଚୟ ସୃଷ୍ଟି କରିଛନ୍ତି, ଯାହାକି ଆଗାମୀ ଦିନରେ ଆମେ ବି ଚାହିଁବୁ କି ଆଉ ଯେମିତି ନୂଆ ନୂଆ ପିଲା ବାହାରିବେ, ଇଣ୍ଡିଆରେ ରିପ୍ରେଜେଣ୍ଟ କରନ୍ତୁ, ଓଡ଼ିଶା ଖେଳନ୍ତୁ, ଯେମିତି କି ଆମ ଆଉ ଛୁଆ ବି ନ୍ୟାସନାଲ୍ ଅଛନ୍ତି ଏଇନା। ତ ଆମେ ଚାହିଁବୁ ଏଇ ଛୁଆମାନେ ବି କେମିତି ଭାରତ ପାଇଁ ଆଉ ଦିନେ ଯୋଡ଼ା ପାଇଁ ଗର୍ବ କରନ୍ତୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।